ନମସ୍କାର, ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବାଙ୍ଗାଲୋର ଏକ୍ସପ୍ରେସକୁ ରୋକିଲା ୟେଲୋ ଆର୍ମି। ଜଡୁଙ୍କ ଯାଦୁ ଆଗରେ ଫେଲ୍ ମାରିଲା ବିରାଟ ସେନା। ବ୍ୟାଟିଂ ହେଉ କି ବୋଲିଂ, ପୁଣି ଥରେ ଆରସିବିର ବିଜୟ ରଥ ଆଗରେ ଚେନ୍ନାଇର ବିରାଟ ଅସ୍ତ୍ର ଭାବରେ ନିଜକୁ ପ୍ରମାଣିତ କରିଥିଲେ ଜାଡେଜା। ବ୍ୟାଟିଂରେ ତ 28 ବଲ୍ରେ 62 ରନ୍ ସଂଗ୍ରହ କଲେ, କିନ୍ତୁ ତାଙ୍କ ବୋଲିଂ ଥିଲା ଆହୁରି ଘାତକ। 4 ଓଭର ବୋଲିଂ ମାଧ୍ୟମରେ ଗୋଟେ ଓଭର ମେଡେନ୍ ନେବା ସହ ମାତ୍ର 13 ରନ୍ ଦେଇ ସଂଗ୍ରହ କରିଥିଲେ 4 ୱିକେଟ୍, ଯାହାଫଳରେ ମାହି ବାହିନୀ ତାର ହ୍ୟାଟ୍ରିକ୍ ବିଜୟ ପରେ ପୁଣି ଥରେ ଚତୁର୍ଥ ବିଜୟ ହାସଲ କରିଛି ଆଉ ବନିଯାଇଛି ପଏଣ୍ଟ ଟେବୁଲର 1 ନମ୍ବର। ଅନ୍ୟ ଏକ ମ୍ୟାଚ୍ରେ ଦିଲ୍ଲୀକୁ ଭେଟିଛି ହାଇଦ୍ରାବାଦ, ଯାହାକି ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଭାବରେ ସୁପର ଓଭରରେ ବିଜୟ ଲାଭ କରିଛି ଦିଲ୍ଲୀ। ମ୍ୟାଚ୍ ବେଳେ ଉଭୟ 159 ରନ୍ କରିଥିବା ବେଳେ ସୁପର ଓଭରର ଶେଷ ବଲ୍ରେ ବିଜୟ ଲାଭ କରିଛି ଦିଲ୍ଲୀ। ଏହି ମ୍ୟାଚ୍ କରି ଦିଲ୍ଲୀ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାଙ୍ଗିଲା ବିରାଟ ବାହିନୀର ବିଜୟ ଧାରା। କ୍ରମାଗତ ଚାରୋଟି ମ୍ୟାଚ୍ରେ ବିଜୟୀ ହେବା ପରେ ପଞ୍ଚମ ମ୍ୟାଚ୍ରେ ଦଳକୁ ମିଳିଛି ବଡ଼ ପରାଜୟ। ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ବାଙ୍ଗାଲୋରର ବିଜୟ ରଥକୁ ରୋକିବା ସହ 69 ରନ୍ରେ ହରାଇ ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ବିଜୟ ହାସଲ କରିଛି। ଏଥିସହ ପାଞ୍ଚଟି ମ୍ୟାଚ୍ରୁ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି। 192 ରନ୍କୁ ପିଛା କରିଥିବା ବାଙ୍ଗାଲୋର ପକ୍ଷରୁ ଦେବଦତ୍ତ ପାଡ଼ିକଲଙ୍କ 34 ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ 22 ରନ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ହୋଇନଥିଲେ। କ୍ୟାପ୍ଟେନ୍ ବିରାଟ କୋହଲି 8 ଓ ଏବି ଡି ଭିଲିୟର୍ସ 4 ରନ୍ କରିପାରିଥିଲେ। ପ୍ରାୟ ସମସ୍ତ ଚେନ୍ନାଇ ବୋଲର ଘାତକ ବୋଲିଂ କରିଥିଲେ। ସଣ୍ଡେ ଡବଲ ହେଡ୍ର ଦ୍ୱିତୀୟ ମୁକାବିଲା ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଦେଖିବାକୁ ମିଳିଥିଲା ଟକ୍କରର ଲଢ଼େଇ। ରୋମାଞ୍ଚକର ମ୍ୟାଚ୍ର ସୁପର ଓଭରରେ ହାଇଦ୍ରାବାଦକୁ ହରାଇଛି ଦିଲ୍ଲୀ। ଦୁଇ ଦଳ ଆଜି ସମାନ ସଂଖ୍ୟକ 159 ରନ୍ କରିବା ପରେ ସୁପର ଓଭରରେ ଏହାର ଫଇସଲା ହୋଇଥିଲା, ଯେଉଁଥିରେ ଦିଲ୍ଲୀ ବିଜୟ ହୋଇଛି। ଟସ୍ ଜିତି ଦିଲ୍ଲୀ ଅଧିନାୟକ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଦଳର ଦୁଇ ଓପନର ଚମତ୍କାର ଆରମ୍ଭ କରିଥିଲେ। ଧାୱନ ଓ 181 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ପନ୍ତ ଓ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଚମତ୍କାର ସଟ୍ ଖେଳିଥିଲେ, ଯାହାଫଳରେ ଦଳ 20 ଓଭରରେ 159 ରନ୍ କରିଥିଲା। ଏହାପରେ ହାଇଦ୍ରାବାଦରେ ମଧ୍ୟ ବେୟରଷ୍ଟୋ ଓ ୱିଲିୟମସନଙ୍କ ଇନିଂସ ବଳରେ ସେହି ସମାନ ରନ୍ କରିଥିଲା, ଯାହାଫଳରେ ମ୍ୟାଚ୍ର ଫଳାଫଳ ସୁପର ଓଭର ହୋଇ ନିର୍ଦ୍ଧାର୍ଯ୍ୟ ହେବା ସହିତ ଦିଲ୍ଲୀ ବିଜୟ ହୋଇଥିଲା। ଆଜି ପଞ୍ଜାବକୁ ଭେଟିବ ନାଇଟ୍ ରାଇଡର୍ସ। ଆଇପିଏଲ୍ର 21ତମ ମ୍ୟାଚ୍ କିଙ୍ଗସ୍ ଓ ନାଇଟ୍ ରାଇଡର୍ସ ମଧ୍ୟରେ ହେବ। ଆଜିର ମ୍ୟାଚ୍ ଦୁଇ ଦଳ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ କୋଲକାତା ଏବେ ସୁଦ୍ଧା ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ବିଜୟ ହାସଲ କରିଛି ଏବଂ ସେପଟେ ପଞ୍ଜାବ ମଧ୍ୟ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ତେବେ ରୁହନ୍ତୁ ଅପଡେଟ୍ ସବୁବେଳେ ସବୁ ସମୟରେ। ଆଜ୍ଞା ହଁ, ଆମେ ଏମିତି ସବୁଦିନ ନେଇ ଆସିବୁ ଆପଣଙ୍କ ପାଇଁ ଆଇପିଏଲ୍ର ଅପଡେଟ୍। ସେଥିପାଇଁ ତ ଆମେ କହୁଛୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛୁ, ନମସ୍କାର।